ଜଣେ ଦକ୍ଷ ବିଦେଶ ମନ୍ତ୍ରୀ ଭାବେ ସୁଷମା ସ୍ୱରାଜ ଚିରଦିନ ପାଇଁ ମନେ ରହିବେ। ସୁଷମା ସ୍ୱରାଜଙ୍କର ୬୭ ବର୍ଷ ବୟସରେ ମଙ୍ଗଳବାର ରାତିରେ ଏମ୍ସରେ ପରଲୋକ ହୋଇଯାଇଛି। ହଠାତ୍ ତାଙ୍କର ନିଧନ ଖବର ପରେ ସମସ୍ତେ ହତବାକ୍ ହୋଇଯାଇଥିଲେ। ସୁଷମାଙ୍କ ନିଧନ ଖବର ଆସିବା ପରେ ପରେ ଏମ୍ସରେ ପହଞ୍ଚିଥିଲେ ବିଭିନ୍ନ ରାଜନୈତିକ ଦଳର ନେତା ଓ କର୍ମୀ। ସେହିପରି ସୁଷମାଙ୍କ ପାର୍ଥିବ ଶରୀର ଦିଲ୍ଲୀ ଏମ୍ସରୁ ତାଙ୍କର ଦିଲ୍ଲୀ ବାସଭବନକୁ ନିଆଯାଇଛି। ସୁଷମାଙ୍କ ବାସଭବନକୁ ଛୁଟୁଛି ଶୁଭେଛୁଙ୍କ ସୁଅ। ବିଦେଶ ମନ୍ତ୍ରୀ ଭାବେ ନିଜର କାର୍ଯ୍ୟକାଳ ସମୟରେ ସୁଷମା ସ୍ୱରାଜ ବହୁ ଲୋକପ୍ରିୟ ଥିଲେ। ସେ ସାଧାରଣ ଲୋକଙ୍କୁ ଏଭଳି ଗୁରୁତ୍ୱ ଦେଉଥିଲେ, ସତେ ଯେପରି ସେ ସେହି ବ୍ୟକ୍ତିମାନଙ୍କର ମା ଅଟନ୍ତି। ଏତଦ୍ ବ୍ୟତୀତ ସୁଷମା ବିଦେଶ ମନ୍ତ୍ରୀ ଭାବେ ଏଭଳି ୭ଟି ସ୍ମରଣୀୟ କାମ କରିଛନ୍ତି, ଯାହାକି ଭୁଲିବା ସହଜ ହେବ ନାହିଁ। ୭ଟି ସ୍ମରଣୀୟ କାମ ଥିଲା କୁଲଭୂଷଣ ଜାଧବ ମାମଲାକୁ ଅନ୍ତର୍ଜାତୀୟ ଅଦାଲତରେ ପହଂଚାଇବା, ମାସୁଦ ଆଜହରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରାଇଲେ, ୟେମେନରୁ ୪୦୦୦ ଭାରତୀୟଙ୍କୁ ଉଦ୍ଧାର କରିବା, ସୁଦାନରୁ ୧୫୦ ଓ ଲିବିୟାରୁ ୨୯ ଭାରତୀୟଙ୍କୁ ଉଦ୍ଧାର କରିବା ସହ ଗୀତାକୁ ପାକିସ୍ତାନରୁ ଭାରତ ଆଣିଥିଲେ। ଲାହୋର ଶିଶୁକୁ ମେଡିକାଲ ଭିସା ଦେଇ ପାକିସ୍ତାନର ହୃଦୟ ଜିତିଥିଲେ। ଶେଷରେ ଇରାକରେ ଫସିଥିବା ୪୬ ଭାରତୀୟ ନର୍ସଙ୍କୁ ଫେରାଇଥିଲେ। ପୂର୍ବତନ ବୈଦେଶିକ ମନ୍ତ୍ରୀ ଭାବେ ସେ ତାଙ୍କର କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରିଛନ୍ତି। ପାକିସ୍ତାନ ହେଉ କି ବାଂଲାଦେଶ, ଅନେକ ଲୋକଙ୍କୁ ତଥା ଟ୍ୱିଟରରୁ ଦୁଃଖ ଶୁଣି ସେ ସାହାଯ୍ୟର ହାତ ବଢ଼ାଇଥିଲେ। ବିଦେଶରେ ରହୁଥିବା ଭାରତୀୟଙ୍କୁ ମଧ୍ୟ ସଙ୍କଟ ସମୟରେ ସବୁବେଳେ ସାହାଯ୍ୟ କରିଛନ୍ତି ସୁଷମା। ଶ୍ରେଷ୍ଠ ବକ୍ତା, ଉତ୍କୃଷ୍ଟ ନେତୃତ୍ୱ ତଥା ମାନବିକତାର ପୂଜାରିଣୀ ସୁଷମା କେବଳ ଦେଶର ନୁହେଁ, ଦେଶ ବାହାରେ ମଧ୍ୟ ଲୋକପ୍ରିୟତା ହାସଲ କରିଛନ୍ତି। ୧୯୫୨ ମସିହା ଫେବୃଆରୀ ୧୪ରେ ହରିୟାଣାର ଆମ୍ବାଲାରେ ଜନ୍ମିତ ସୁଷମା ସ୍ୱରାଜଙ୍କ ବାପାଙ୍କ ନାମ ହରଦେବ ଶର୍ମା ଥିବାବେଳେ ମାଆଙ୍କ ନାମ ଲକ୍ଷ୍ମୀ ଦେବୀ। ସୁପ୍ରିମକୋର୍ଟର ଓକିଲ ଭାବେ ସେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ ହେଁ ପରେ ରାଜନୀତିରେ ଯୋଗଦେଇ ବିଜେପିର ଜଣେ ଟାଣୁଆ ନେତ୍ରୀ ହୋଇପାରିଥିଲେ। ଆକର୍ଷଣୀୟ ବ୍ୟକ୍ତିତ୍ୱ ସାଙ୍ଗକୁ ବିଭିନ୍ନ ପ୍ରସଙ୍ଗରେ ତାଙ୍କର ଓଜସ୍ୱନୀ ଭାଷଣ ତାଙ୍କୁ ଜଣେ ଲୋକପ୍ରିୟ ନେତ୍ରୀ ଭାବେ ପ୍ରସିଦ୍ଧି ଆଣିଦେଇଥିଲା। ୧୯୭୭ରେ ମାତ୍ର ୨୫ ବର୍ଷ ବୟସରେ ସେ ଅମ୍ବାଲା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜନତା ପାର୍ଟି ଟିକେଟରେ ଜିଣି ବିଧାୟିକା ହେବା ସହ ଦେଶର ସର୍ବକନିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ଭାବେ ସୌଭାଗ୍ୟ ଅର୍ଜନ କରିଥିଲେ। ୧୯୯୦ରେ ସେ ରାଜ୍ୟସଭାକୁ ମନୋନୀତ ହୋଇଥିବା ବେଳେ ୧୯୯୬ରେ ଦକ୍ଷିଣ ଦିଲ୍ଲୀରୁ ବିଜେପି ଟିକେଟରେ ବିଜୟୀ ହୋଇ ଅଟଳ ବିହାରୀ ବାଜପେୟୀଙ୍କ 13 ଦିନିଆ ସରକାରରେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ହୋଇଥିଲେ। ୧୯୯୮ ଅକ୍ଟୋବର ୧୩ରୁ ଡିସେମ୍ବର ୩ ତାରିଖ ପର୍ଯ୍ୟନ୍ତ ସେ ଅଳ୍ପ ଦିନ ପାଇଁ ଦିଲ୍ଲୀର ପଞ୍ଚମ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତେବେ ୧୯୯୮ରେ ସେ ଦକ୍ଷିଣ ଦିଲ୍ଲୀ ଲୋକସଭା ଆସନରୁ ବିଜୟୀ ହୋଇ ବାଜପେୟୀ ସରକାରରେ ପୁଣି ଥରେ ସୂଚନା ପ୍ରସାରଣ ଓ ଟେଲିକମ୍ ବିଭାଗର ମନ୍ତ୍ରୀ ହୋଇଥିଲେ। ୨୦୦୦ ମସିହାରେ ସେ ଉତ୍ତରପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହୋଇ ପୁନର୍ବାର ସୂଚନା ପ୍ରସାରଣ ଓ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ ସମ୍ଭାଳିଥିଲେ। ଆଜି ସେହି ମହାନ ଆତ୍ମା ପରଲୋକରେ। ସୁଷମାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଆଜି ଦିନ ୧୧ଟା ଯାଏଁ ସୁଷମାଙ୍କ ବାସଭବନରେ ରହିବ ସୁଷମାଙ୍କ ପାର୍ଥିବ ଶରୀର। ଏହାପରେ ଏହାକୁ ନିଆଯିବ ବିଜେପି କାର୍ଯ୍ୟାଳୟ। ସେଠାରେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଦଳର ଅନ୍ୟ ତୁଙ୍ଗ ନେତା ସୁଷମାଙ୍କ ଶେଷ ଦର୍ଶନ କରିବେ। ଏହାପରେ ଅପରାହ୍ନ ପ୍ରାୟ ୩ଟାରେ ଲୋଧି ରୋଡର ଶ୍ମଶାନରେ ହେବ ଅନ୍ତିମ ସଂସ୍କାର। ପରଲୋକଗତ ସେହି ମହାନ ଆତ୍ମାଙ୍କୁ ଆମର ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି।